Morning, welcome to my channel. ଆଜି ହେଉଛି 14 ଫେବୃଆରୀ, ଭ୍ୟାଲେଣ୍ଟାଇନ୍ସ ଡେ, ଶୁକ୍ରବାର। ଆଉ ଟାଇମ୍ ହେଲାଣି 8:30। ତ ଆଜି ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ କିଛି ଗୋଟେ ସ୍ପେଶାଲ ବନେଇଛି। ଚାଲନ୍ତୁ କଟ୍ କରିବା ସେଇଟା, କ'ଣ ସେଇଟା ଦେଖିବା। ଓ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ମୁଁ ଏଇଠି ସ୍ପେଶାଲ ଗୋଟେ ପୁଡ଼ିଂ ବନେଇଥିଲି। ଏମିତି ତ ନୁହଁ କି ସବୁବେଳେ ହଜବେଣ୍ଡ ମାନେ ହିଁ ମାନେ କିଛି ସରପ୍ରାଇଜ୍ ବନେଇବେ, ତ ୱାଇଫ୍କୁ ବି କିଛି ସରପ୍ରାଇଜ୍ ବନେଇବା ଦରକାର ବି ମଝି ମଝିରେ। ତ ଏଇ ପୁଡ଼ିଂର ମିକ୍ସ ଆଣିକି ମୁଁ ଏଇଟା ବନେଇ ଦେଇଥିଲି। ଏଇଟା ମୁଁ ସେୟାର କରିନଥିଲି ଆପଣମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ପୁଡ଼ିଂ ବନେଇଲି ତ ସେୟାର କରିନଥିଲି। ଆଉ ଏଇଟାର ମାନେ ମୋଲ୍ଡ ବି ଆଣିଥିଲି, ହାର୍ଟ ସେପ୍ର ଗୋଟେ ମୋଲ୍ଡ ଆଣିକି ସେଇଟା ମୁଁ ଜମେଇ ଦେଇଥିଲି। ଆଉ ଏଇଠି ଆମେମାନେ ସେଇଟା କଟ୍ କରୁଛୁ। କେକ୍ ତ ଏମିତି ହଜବେଣ୍ଡକୁ ବି ପସନ୍ଦ ନୁହଁ, ମୁଁ ଭାବିଲି କାଳେ ପୁଡ଼ିଂ ପସନ୍ଦ ଆସିବ, କିନ୍ତୁ ସେ ଏମିତି ବି ମିଠା ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ଏଇଠି ଜଷ୍ଟ କଟ୍ କରିକି ତାଙ୍କୁ ଟିକେ ଦେଇଥିଲି। ଆଉ ଏମିତି ଶ୍ରୀ ବି ମିଠା ଖାଇବାକୁ ଭଲ ପାଏନି, ତ ମୁଁ ଟିକେ ଖାଇଥିଲି ଆଉ ଏମିତି ପଡ଼ିଶା ଘରେ ବି ଟିକେ ଦେଇ ଦେଇଥିଲି। ଏଇଭଳିଆ ଆମର ସେଲିବ୍ରେସନ୍ ହେଇଥିଲା ଭ୍ୟାଲେଣ୍ଟାଇନ୍ସ ଡେ। ହ୍ୟାଲୋ, ଏବେ ଟାଇମ୍ ହେଲାଣି 9:08 ଆଉ ମୁଁ ଏବେ ହିଁ ଶ୍ରୀକୁ ସ୍କୁଲରେ ଛାଡ଼ିକିନା ଯାଉଛି। ଭ୍ୟାଲେଣ୍ଟାଇନ୍ସ ଡେ ତ ସେଲିବ୍ରେସନ୍ ହେଇଗଲା, କିନ୍ତୁ ଫଟୋ ସୁଟ୍ କରିବାକୁ ଭୁଲିଗଲି। ଏନିୱେ, ମୁଁ ଏଇଠି ଫଟୋ କିଛି ସୁଟ୍ କରିକିନା ଛାଡ଼ିଦେବି। କିନ୍ତୁ ଏକୁଟିଆ ମୋର କାହିଁକିନା ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ଆଉ କେମିତି ଲାଗୁଛି ମୋର ଡ୍ରେସ୍, କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ଏଇଟା ବହୁତ ଦିନ ହେଇଗଲାଣି ପିନ୍ଧିନଥିଲି, ନୂଆଟା ଥିଲା। ଠିକ୍ ଅଛି, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ ମିଶୁଛି। Hello, good evening. ଆଉ ଏବେ ଟାଇମ୍ ହେଲାଣି 8:15। ମୁଁ ଯାଉଛି ଏବେ ଡିନର୍ ବନେଇବା ପାଇଁ। ଦିନରେ କିଛି ବି ଆଉ ମୁଁ ସୁଟ୍ କରିପାରିଲିନି, ମାନେ କିଛି ସେମିତି ଖାସ୍ ତ ବନେଇ ନଥିଲି, କ'ଣ ବି ସୁଟ୍ କରିବି। ସକାଳେ ଭାତ, ଡାଲି, ଭଜା ବନେଇ ଦେଇଥିଲି। ଆଉ ଆଜି ତ ଫ୍ରାଇଡ଼େ, ତ ଫ୍ରାଇଡ଼େରେ ବି ମାନେ ଆଜି ବିନା ପିଆଜ ରସୁଣରେ ମୁଁ କ'ଣ ବନେଇବି, ଚାଲନ୍ତୁ ଆପଣମାନଙ୍କ ସହିତ ସେଇଟା ସେୟାର କରିନେବି। ଚାଲନ୍ତୁ ଏବେ ଯିବା ମୋ କିଚେନକୁ। ତ ସୁଜି କ୍ଷୀରିର ରେସିପି ମୁଁ ଏଇଠି ଡିଟେଲ୍ସରେ କିଛି ସେୟାର କରୁନି। ଏହାର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ରେସିପିର ଲିଙ୍କ୍। ମୋର କୁକିଂ ଚ୍ୟାନେଲରେ ଏହାର ରେସିପି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆଉ ଏଇଟା ଟିକେ ଲେଟ୍ ପୋଷ୍ଟ ଅଛି, ମାନେ ହେଇଗଲାଣି 15 ଦିନ 20 ଦିନ ପାଖାପାଖି ପୂର୍ବର ବ୍ଲଗ୍ ଏଇଟା। ଆଉ ହଁ, ଏଇ ବ୍ଲଗ୍ଟା ବି ବହୁତ ଛୋଟ ବ୍ଲଗ୍ଟେ, କିଛି ମାଇଣ୍ଡ କରିବେନି। ଆଉ ଆପଣ ମାନେ ଏଇଟା ମୁଁ ଅଲଗା କିଛି ବି ତରକାରୀର ରେସିପି ଆଉ ସେୟାର କରିନାହିଁ। ପୁରୀ ବନେଇବି ଭାବିଥିଲି, କିନ୍ତୁ ଭାବିଲି ଆଉ ଅଏଲି ଖାଇବାକୁ ଇଚ୍ଛା ହେଉନି, ତ ଟିକେ ରୁଟି ବନେଇ ଦେବି। ରୁଟି ବନେଇ ନାହିଁ, ସୁଜି ବନେଇଲା ପରେ ରୁଟି ବନେଇଦେବି। ରୁଟି ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆଳୁ ତରକାରୀଟା ବନେଇବି। ସେ ତରକାରୀର ରେସିପି ମଧ୍ୟ ମୁଁ ଆଜି ସେୟାର କରିପାରିନାହିଁ। ତ ଏଇଠି ଦେଖନ୍ତୁ, ସୁଜି ମାନେ ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, ଅଧିକ ମାନେ ଏମିତି 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଛି। ଆଉ ସୁଜି କ୍ୱାଣ୍ଟିଟି ହିସାବରେ 7-8 ଗୁଣା ତେଲ, ନା ସରି, କ୍ଷୀର ଦେବାକୁ ପଡ଼ିବ। ଯଦି ଆପଣ କ୍ଷୀର ପୁରା ନ ଦେଇକି ପାଣି ମଧ୍ୟ ମିକ୍ସ କରିପାରିବେ, କାହିଁକିନା ଏମିତି ବି ଟେଷ୍ଟ ବେଶୀ କିଛି ଫରକ ପଡ଼ିବନି। ଆଉ ଏଇଟା ଖାଇବାକୁ ବି ବହୁତ ଭଲ ଲାଗିବ ଆଉ ବହୁତ କମ୍ ଟାଇମ୍ରେ କୁକ୍ ହେଇଯାଏ ଏଇଟା। ଆପଣଙ୍କ ପାଖରେ ଯଦି କେବେ ଟାଇମ୍ କମ୍ ଅଛି ଆଉ ଗେଷ୍ଟକୁ ସର୍ଭ କରିବାର ଅଛି, ତ ଆପଣଙ୍କ ପାଖରେ ଏଇଟା ଗୋଟେ ବେଷ୍ଟ ଅପସନ୍। କେବେ ଟ୍ରାଏ କରିକି ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା। ତ ସୁଜି ସବୁ ଭାଜି ହେଇଗଲା ପରେ ଏଇଠି ମୁଁ କ୍ଷୀର ବି ଆଡ଼୍ କରି ନେଇଛି।
କ୍ଷୀରି ମୁଁ ଏଠି ସର୍ଭ କରି ନେଇଛି ଆଉ ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ଗାର୍ନିସ୍ କରି ନେଇଛି। କେବେ ଯଦି ଆପଣଙ୍କୁ ସ୍ପେଶିଆଲ୍ ବନେଇବାର ଅଛି ଆଉ କମ୍ ଟାଇମ୍ ଅଛି ଆପଣଙ୍କ ପାଖରେ, ତ ଏଇଟା ଗୋଟେ ବେଷ୍ଟ ଅପସନ୍ ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ସୋ ଡିନର୍ ପାଇଁ ଆମର ଏଠି ସ୍ପେଶିଆଲ୍ ବନେଇକି ରେଡ଼ି ହେଇଗଲା। ପୁରୀ ବନେଇବାର ଥିଲା ତ ରୁଟି ବନେଇଦେଲି, ରୁଟି, ସୁଜି କ୍ଷୀରି। ଆଉ ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ମୁଁ ଏଇଠି ଆଳୁ ତରକାରୀ ବନେଇଛି। ଆଉ ଏଇଟା ବି ସେଦିନ ବହୁତ ବଢ଼ିଆ କିନା ବନିଥିଲା, ଭଲ ବି ଲାଗୁଥିଲା। ତ ଏବେ ମୁଁ ଡିନର୍ ସର୍ଭ କରିନେବି। ଆଉ ସର୍ଭ କରିବାର ମାନେ ତା'ର ଥାଳିଟା ମୁଁ ଆଉ ଦେଖେଇ ନାହିଁ, କାହିଁକିନା ହଜବେଣ୍ଡ ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ମୁଁ ଆଉ ସର୍ଭ କଲାବେଳେ ଟିକେ ହଡ଼ବଡ଼ିରେ ସର୍ଭ କରିନେଇଥିଲି। ଆଉ ସବୁ ଆଇଟମ୍ ବହୁତ ଭଲ ବି ହେଇଥିଲା। ଏଇଭଳିଆ ଆମର ଗଲା ଆଜିର ଦିନଟି। ସୋ ଏବେ ଟାଇମ୍ ହେଲାଣି 9ଟା 10। ଆଉ ଆପଣମାନେ ତ ଦେଖିଲେ ଆଜି କ'ଣ ସବୁ ସ୍ପେଶାଲ ବନିଛି। ଆଉ ଏବେ ବି ହଜବେଣ୍ଡ ଆସିକି ପହଞ୍ଚିଲେ। ସେ ଫ୍ରେଶ୍ ହେବା ଭିତରେ ମୁଁ ଭାବିଲି କି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଏଇଭଳିଆ। ଆଶା କରୁଛି ଆପଣମାନଙ୍କର ବି କିଛି ଖାସ୍ ସ୍ପେଶାଲ ବନିଥିବ, ତ ସେଇଟା କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ଆଉ କ'ଣ କହିବି, ତ ଏମିତି ଆଉ ସକାଳୁ ବି ମୋତେ ଟାଇମ୍ ମିଳୁନି ଯେ ସକାଳୁ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ ମର୍ଣ୍ଣିଂର କିଛି ବି ମୁଁ ସେୟାର କରିପାରୁନି। ଚାଲନ୍ତୁ, ପୁଣି ମିଶିବି ଆପଣଙ୍କ ସହିତ ପୁଣି ମୋର ନେକ୍ସଟ ବ୍ଲଗ୍ରେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଶ୍ରୀ ବି ଏବେ ଖେଳରେ ମାତିଛି। ମୁଁ ପରେ ମିଶିବି ଆପଣମାନଙ୍କ ସହିତ, ପରେ ମାନେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Good night, sweet dream and take care.